ନମସ୍କାର ଦର୍ଶକ ବନ୍ଧୁ, କଥାରେ କଥାରେ କାର୍ଯ୍ୟକ୍ରମର ଆଉ ଏକ ନୂଆ ଅଧ୍ୟାୟକୁ ମୁଁ ଗୌରୀଶଙ୍କର ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶାର ପୁରପଲ୍ଲୀରେ ଲୁକ୍କାୟିତ ହୋଇ ରହିଥିବା ପ୍ରତିଭାମାନଙ୍କୁ ସ୍ଥାନ ଦେଇଥାଉ। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ବ୍ୟକ୍ତିବିଶେଷ ଏଥିରେ ଅଂଶଗ୍ରହଣ କରନ୍ତି ଏବଂ ତାଙ୍କ ନିଜ ମନର କଥା, ତାଙ୍କର ଅନୁଭୂତି, ତାଙ୍କର ଜୀବନଶୈଳୀ ସମ୍ପର୍କରେ ଅବଗତ କରାଇଥାନ୍ତି। ଏହି ପରିପ୍ରେକ୍ଷୀରେ ଆମ ସହ ଆଜି ଅଛନ୍ତି ଏହି ଜଳେଶ୍ୱର ମ୍ୟୁନିସିପାଲିଟିର ପଞ୍ଚୁଘଣ୍ଟା ଗ୍ରାମ ନିବାସୀ ଶ୍ରୀଯୁକ୍ତ ଆଦ୍ୟଚରଣ ବେହେରା, ଯିଏକି ଏକାଧାରରେ ଜଣେ ଶିକ୍ଷକ, ଜଣେ ସମାଜସେବୀ ଏବଂ ବିଭିନ୍ନ କ୍ଷେତ୍ରରେ, ଅର୍ଥାତ୍ ଚିତ୍ର ହେଉ, କାଠ କାରିଗରୀ ହେଉ କିମ୍ବା ସଙ୍ଗୀତ ହେଉ, ନାଟକ ରଚନା ହେଉ, ଗୀତ ରଚନା ହେଉ କିମ୍ବା ଯେକୌଣସି ବାଦ୍ୟଯନ୍ତ୍ର ବାଦନ କ୍ଷେତ୍ରରେ ତାଙ୍କର ପାରଦର୍ଶିତା ରହିଛି। ତ ଏଭଳି ଏକ ନିଆରା ବ୍ୟକ୍ତିତ୍ୱଙ୍କ ସହିତ ଆଜି ଆମେ ସାକ୍ଷାତ ହେବା, ତାଙ୍କ ସହ ଆଲୋଚନା କରିବା ଏବଂ ଅନେକ କଥା ତାଙ୍କଠାରୁ ଶିଖିବା। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଦୟାକରି ଆପଣଙ୍କ ପରିଚୟଟା ଆପଣଙ୍କ ମୁହଁରୁ ଲୋକଙ୍କୁ କହିବେ।
ମୁଁ ଶ୍ରୀ ଆଦ୍ୟଚରଣ ବେହେରା, ଆଉ ଘର ମୋର ପଞ୍ଚୁଘଣ୍ଟା। ଆଉ ମୁଁ ସାନ୍ତିଆ ସରକାରୀ ଉପରା ବିଦ୍ୟାଳୟରେ 1976 ମସିହାରୁ 2010 ପର୍ଯ୍ୟନ୍ତ ଶିକ୍ଷକତା କରିଥିଲି ସେଠି।
ସାର୍, ଆପଣଙ୍କ ଚାକିରି ଜୀବନ କେବେ ଆରମ୍ଭ ହେଲା ଏବଂ କେଉଁ ସ୍କୁଲରେ ଆପଣ ପ୍ରଥମ ଥିଲେ?
ପ୍ରଥମ ଥିଲି ନୀଳଗିରି ସର୍କଲ, ନୀଳଗିରି ସର୍କଲ କଲ୍ୟାଣୀ ଉପରା ବିଦ୍ୟାଳୟରେ ଥିଲି।
ଆଜ୍ଞା, ସେଠି ପ୍ରଥମେ ଚାକିରି
ସେଠି 3 ବର୍ଷ ହେଲା ପରେ ଏଠୁ ଆସିଛି। ଆଉ ଅବସର ଏଇଠି ନେଇଛି।
ଆଜ୍ଞା, ଚାକିରିରୁ ଅବସର ନେଇଛି?
ଏଇ
କେତେ ବର୍ଷ ହେଲା ସାର୍ ଅବସର ନେଲେନି?
ହଁ, 10 ବର୍ଷ, 10-12 ବର୍ଷ ହେଇଯିବ।
10-12। ଆଉ ଗୋଟେ କଥା ସାର୍ ଜାଣିବା ପାଇଁ ଚାହିଁବୁ ଯେ ଆପଣଙ୍କ ଶିକ୍ଷକତା ସହିତ ଆପଣଙ୍କର ଅନେକ ଗୁଣର ଅଧିକାରୀ ମଧ୍ୟ ଆପଣ ହେଇପାରିଛନ୍ତି, ଯାହାକି ଆପଣ ଗୀତ ଲେଖିବା, ସମସ୍ତ ପ୍ରକାର ବାଦ୍ୟଯନ୍ତ୍ର ଏମିତିକି ହାରମୋନିୟମ, କେସିଓ, ତବଲା, ଆପଣଙ୍କର ପିଆନୋ ବା ଆପଣଙ୍କର ବଂଶୀ ବାଦନ କରିବା, ଇଏ ମଧ୍ୟ ଗୁଣ ଆପଣଙ୍କର ରହିଛି। ଏବଂ କାଠରେ ବିଭିନ୍ନ ମୂର୍ତ୍ତି ସବୁ ତିଆରି କରିବା, ବିଭିନ୍ନ ଆର୍ଟ ପେପରରେ ବିଭିନ୍ନ ଚିତ୍ର ଆଙ୍କିବା, ଇଏ କେଉଁଠୁ ଆପଣ ଶିଖିଲେ ବା ପ୍ରେରଣା କେଉଁଠୁ ପାଇଲେ?
ଏସବୁ ଶିଖିଛି ନିଜ ଚେଷ୍ଟାରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଆମର ବଂଶ ପରମ୍ପରା, ଜେଠା, ବାପା ଏମାନେ ସବୁ କଳାକାର ଥିଲେ। ତେଣୁ ସେମାନଙ୍କ ଯଦିଓ ଆମେ ମୁଁ ଜାଣିବା ମାନେ ହେତୁ ହେଲା କତରୁ ସେମାନେ ଏକ୍ସପାୟାର୍ଡ଼ କରିଗଲେଣି, କିନ୍ତୁ ସେଇମାନଙ୍କର ସବୁ ଯେ ଟିକେ ଟିକେ ସବୁ ଇଏ ଛାଡ଼ି ଦେଇଛନ୍ତି, ଚିହ୍ନ ସବୁ ଛାଡ଼ି ଦେଇଛନ୍ତି, ସେଇ ଚିହ୍ନ ଉପରେ ମୁଁ ନିଜର ଏଇ ଚେଷ୍ଟା ବା ଏଇ ସବୁ ଇଏ ସବୁ ଶିଖିଛି।
ସାର୍, ଆପଣଙ୍କର ବହୁତ ପିଲା ଆସୁଛନ୍ତି ଆପଣଙ୍କ ପାଖରୁ ସଙ୍ଗୀତ ଶିକ୍ଷା କରୁଛନ୍ତି, କିଏ ଆର୍ଟ ମଧ୍ୟ ଶିଖୁଛନ୍ତି, କିଏ କାଠ କାମ ମଧ୍ୟ ଶିଖୁଛନ୍ତି। ଆପଣ ଶିଖଉଛନ୍ତି, ପଇସା ପାଉଛନ୍ତି?
କିଛି ସମଥିଙ୍ଗ, ସେଟା କିଛି ନୁହେଁ, ସେଟା କିଛି ନୁହେଁ, କିନ୍ତୁ ସମାଜରେ ମାନେ କିଛି କିଛି ଗୁଣ ସେମାନେ ଶିଖନ୍ତୁ, ମୋର ଏଇଟା ହେଉଛି ଲକ୍ଷ୍ୟ। ହଁ, ଆଭିମୁଖ୍ୟ।
ସାର୍, ଆପଣ ଜଣେ ଦିବ୍ୟାଙ୍ଗ, ଦିବ୍ୟାଙ୍ଗ ହେଇ ମଧ୍ୟ ଆପଣ ବହୁତ ଗୁଣର ଅଧିକାରୀ ହେଇପାରିଛନ୍ତି ଏବଂ ଜଣେ ସମ୍ପୂର୍ଣ୍ଣ ମଣିଷ ଯାହା କରି ନପାରିବ ତାହା ଆପଣ ଜଣେ ଦିବ୍ୟାଙ୍ଗ ହେଇ ମଧ୍ୟ କରି ଦେଖେଇଛନ୍ତି। ତ କେତେବେଳେ କେଉଁଠି ଅସୁବିଧାର ସମ୍ମୁଖୀନ ହେଇନାହାନ୍ତି?
ସେମିତି ନିଜେ କିଛି ଫିଲ୍ କରିନି ମୁଁ ଏତେ ପର୍ଯ୍ୟନ୍ତ। ମୁଁ ନିଜକୁ ମାନେ ଜଣେ ଭଲ ଲୋକ ଥିବ, ଭଲ ଅବସ୍ଥାରେ ଥିବା ଲୋକ ଯେମିତି ଇଏ କରନ୍ତି, ମୁଁ ସେଇରକମ କରିଯାଏ। କାହିଁକି ନା ମୁଁ ନିଜକୁ ଏସବୁ ଇଏ ଭାବେନି ଯେ ମୁଁ ଜଣେ ଦିବ୍ୟାଙ୍ଗ ବୋଲି।
ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବ ଆପଣଙ୍କ ମୁହଁରୁ ଯେ ଏତେ ଗୁଡ଼ାକ କାମ, ଜଣେ ଶିକ୍ଷକ ଥିଲେ, ସ୍କୁଲ ଡ୍ୟୁଟି ତ ନିଶ୍ଚିତ ଆପଣଙ୍କୁ କରିବାକୁ ହେଉଥିବ ଏବଂ ତା ସହିତ ଏଇସବୁ ସାଧନା, ଆଜ୍ଞା, ଏସବୁ ସାଧନାର ନିଶ୍ଚିତ ଗୋଟେ ସାଧନାର କଥା, ସାଧନା ନଥିଲେ ଏଗୁଡ଼ାକୁ ସାଧନ କରିବା ଏତେ ସମ୍ଭବ ନୁହେଁ। ଧରନ୍ତୁ ସଙ୍ଗୀତ କ୍ଷେତ୍ରରେ ହେଉ ବା ଚିତ୍ର କ୍ଷେତ୍ରରେ ହେଉ ବା କାଠରେ ଯେଉଁ ଜଗନ୍ନାଥଙ୍କର ବିଭିନ୍ନ ମୂର୍ତ୍ତି ତିଆରି କରୁଛନ୍ତି ବା ଯାହା ବି ମୂର୍ତ୍ତି ଆପଣ ତିଆରି କରୁଛନ୍ତି, ଇଏ କେତେବେଳେ କ'ଣ ସମୟ ଆପଣ ବାହାର କରିପାରୁଛନ୍ତି?
ସ୍କୁଲ ବ୍ୟତୀତ, ମାନେ ସ୍କୁଲ ଆୱାରରେ ଯେତେବେଳେ ମୁଁ ଥିଲି, ସେତେବେଳେ ରାତି ପାଇ ସ୍କୁଲରେ, ସନ୍ଧ୍ୟା ହୁଏ ସ୍କୁଲରେ। ସେଇ ଇଏରେ ମୁଁ ମାନେ ପ୍ରତିବର୍ଷ ସେ ସ୍କୁଲରେ ସ୍କଲାରସିପ୍ ଲାଗିଥାଏ। ଜଣେ, ଦୁଇ ଜଣ, ତିନି ଜଣ, ସପ୍ତମ, ପଞ୍ଚମ, ତୃତୀୟ ଏମିତି ନିଶ୍ଚୟ ଚାଲିଥିବ। ସେଇଟା ମୋତେ ଆଉ ଟିକେ ବେଶୀ ପ୍ରେରଣା ଦେଲା ମାନେ ଶିକ୍ଷା ଇଏରେ। ତାପରେ ଯେତେବେଳେ ଟିକେ ସମୟ ପାଇଁ ଏଇ ପେଣ୍ଟିଂ ଫେଣ୍ଟିଂ ଏଇଗୁଡ଼ାକ ସବୁ କରେ, ଆଉ କାଠ ରବିବାର ଏଇଗୁଡ଼ାକ ସମୟ ପାଇକି ଟିକେ ଟିକେ କରେ। ତେବେ ରିଟାୟାର୍ଡ଼ ହେଲା ପରେ ବେଶୀ ସମୟ ପାଇଲି, ବିଶେଷ କରି ଜଗନ୍ନାଥଙ୍କ ମୂର୍ତ୍ତି ଗଢ଼ିବା ପାଇଁ ବେଶୀ। ଏବଂ ବହୁତ ଆମର ଏଠି ଯେ ସବୁ DI ଇଏ ସବୁ ଥାଆନ୍ତି, BEO ହେରିକା ସବୁ ଥାଆନ୍ତି, ସେମାନେ ମଧ୍ୟ ମାନେ କେନ୍ଦ୍ରାପଡ଼ା, ପୁରୀ, ଇଏ ସେତେ ପର୍ଯ୍ୟନ୍ତ ସବୁ ମୁଁ ତିଆରି କରିକି ଦେଇଛି ଏବଂ ଖୁସିରେ ସେମାନେ ନେଇକି ଯାଇଛନ୍ତି।
କାଠରେ ସାର୍ ଯେଉଁ ଜଗନ୍ନାଥ ଆପଣ ତିଆରି କରୁଛନ୍ତି, ଏଇଟା ବିକ୍ରି ହେଉଛି ନା ଏମିତି ଲୋକଙ୍କୁ ଆପଣ ଦାନ କରୁଛନ୍ତି?
ନା, ଦାନ ନୁହେଁ, କିଛି ତ ପରିଶ୍ରମ ରହିଛି। ତେଣୁ କିଛି ପାଇଲେ ହୁଏତ ଆଉ ଟିକେ ପ୍ରେରଣା ଆସିବ, ଆଉ ଟିକେ କରିବି ଏଇଆ।
ସାର୍, ଯେଉଁ କାଠ ତିଆରି କରୁଛନ୍ତି, ସେ କାଠ ଗୁଡ଼ା କି କାଠ?
ସେଟା ଦାରୁ, ମାନେ ଲିମ୍ବ କାଠ, ଲିମ୍ବ କାଠ, ସମ୍ପୂର୍ଣ୍ଣ ଲିମ୍ବ କାଠ।
ଲିମ୍ବ। ଲିମ୍ବ କାଠ, ସାର୍, ଧରନ୍ତୁ ଗୋଟେ ମୂର୍ତ୍ତି ତିଆରି କରିବା ପାଇଁ ଆପଣଙ୍କର କେତେ ଦିନ ସମୟ ଲାଗେ?
ସେଟା ମାନେ ସାଇଜ ଅନୁସାରେ।
ସାର୍, ଜଣେ ଶିକ୍ଷକ ହିସାବରେ, ଯଦିଓ ଆପଣ ଭଗବାନଙ୍କ ସୃଷ୍ଟିରେ ଦିବ୍ୟାଙ୍ଗ, ତ ଜଣେ ସମ୍ପୂର୍ଣ୍ଣ ଶିକ୍ଷକ ଠାରୁ ବା ସମ୍ପୂର୍ଣ୍ଣ ମଣିଷ ଠାରୁ କୌଣସି ଗୁଣରେ ଆପଣ କମ୍ ନୁହନ୍ତି ଏବଂ ତା ଉର୍ଦ୍ଧ୍ୱରେ ଅଛନ୍ତି। ତ ଏବେର ଯେଉଁ ଶିକ୍ଷକ, ଏବେର ଯେଉଁ ଯୁବ ସମାଜ, ଏବେର ଯେଉଁ ଛାତ୍ରଛାତ୍ରୀଙ୍କୁ ଆପଣ କ'ଣ ପରାମର୍ଶ ଦେବେ?
ପରାମର୍ଶ ଦେବି ଯେ ପରିଶ୍ରମ କର, ସୁଫଳ ନିଶ୍ଚୟ ମିଳିବ। ଶିକ୍ଷକ ହୁଅନ୍ତୁ, ଶିକ୍ଷକ ଆମେ ସେତେବେଳେ 265 ଟଙ୍କାରେ ଚାକିରି ଆରମ୍ଭ କରିଥିଲୁ, DA 10 ଟଙ୍କା, ଏମିତି 250 ଟଙ୍କା ଆରମ୍ଭ। କିନ୍ତୁ ଏବେ ତ ଶିକ୍ଷକ ଢେର ଇଏ ପାଇଲେନି, ତା ଗୁଣ ଢେର। ତେଣୁ ଶିକ୍ଷକମାନେ ମୋ କତିକି ସବୁ ଏଇ ଯେ ବିଭିନ୍ନ ଇଏରେ ଶିକ୍ଷଣ ପଦାର୍ଥ ସବୁ ତିଆରି କରିବାକୁ ଆସନ୍ତି, ମୁଁ ସବୁ ତିଆରି କରିକି ଦେଇଛି ଏବଂ ସେ ସାର୍ମାନେ ବି ବହୁତ ଉଚ୍ଚ ପ୍ରଶଂସିତ ହେଇଛନ୍ତି। ଆପଣଙ୍କର ଜାଣିଥିବେ ସତ୍ୟ ସାର୍ ବୋଲିକି ଆପଣ ଇଏରେ ଅଛନ୍ତି, ସେ ନାପ ପାଖରେ ଗୋଟେ କେ ସ୍କୁଲରେ ଅଛନ୍ତି। ସିଏ ବହୁତ ଇଏ ଏକଦମ ଏଥର ଫାଷ୍ଟ ହେଇଥିଲେ ସେ। ତେଣୁ ତାଙ୍କୁ ସବୁବେଳେ ମୁଁ ପରାମର୍ଶ ଦିଏ, ସାର୍ ଆପଣ ପରିଶ୍ରମ କରନ୍ତୁ, ଫଳ ଆଶା ରଖନ୍ତୁ, ଫଳ ନିଶ୍ଚୟ ଭଗବାନ ଦେବେ। ତେଣୁ ସେମାନେ ସେଇଥିରେ ଇଏ ପିଲାମାନଙ୍କୁ ସବୁ ମୁଁ ଶିକ୍ଷା ଦେଉଛି, ବିଭିନ୍ନ ଶିକ୍ଷଣ ଜିନିଷ ସବୁ ରଖିଛି, ସେଟା ତ ଦେଖିବି ଇଏ କରିକି। ତେଣୁ ସେମାନେ କେମିତି ଶିକ୍ଷା କରିବେ ଏବଂ ଭଲ ଇଏ, ଏମିତିକି ଗଣିତ, ଇଂଲିଶ ଗ୍ରାମାର, ବିଭିନ୍ନ କ୍ଷେତ୍ର, ମାନେ ଇଂଲିଶ ଲାଙ୍ଗୁଏଜ, ଓଡ଼ିଆ, ଇଏ ଏଗୁଡ଼ା ସବୁ ତାଙ୍କୁ ଇଏ ଦିଏ ଯେ ଛୁଆ ଦେଖ, ପାଠ ପଢ଼, ନିଶ୍ଚୟ ଦିନେ ଭବିଷ୍ୟତରେ ବଡ଼ ମଣିଷ ହେବ।
ସାର୍, ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ଶିକ୍ଷକ ହିସାବରେ ଆପଣ ଜଣେ ଭଲ ଶିକ୍ଷକ ଏବଂ ଆଦର୍ଶ ଶିକ୍ଷକ ଥିଲେ, ଯାହାକି ବିଭିନ୍ନ କ୍ଷେତ୍ରରେ ଆପଣ ଶିକ୍ଷା କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିପାରିଛନ୍ତି ଏବଂ ବହୁତ ଛାତ୍ର ମଧ୍ୟ ଆପଣ ତିଆରି କରିପାରିଛନ୍ତି ଏବଂ କଳାକାର ହିସାବରେ ମଧ୍ୟ ଆପଣ
କନ୍ୟାକୁମାରୀ ଠାରୁ କାଶ୍ମୀର ପର୍ଯ୍ୟନ୍ତ ଯେଉଁଠି ଖୋଜିବେ ନିଶ୍ଚୟ ମୋ ଛାତ୍ର ଥିବ।
ସାର୍, ଆଉ ଗୋଟେ କଥା ମଧ୍ୟ ଯେ ଆପଣ
ହେଇଛନ୍ତି, ଇଞ୍ଜିନିୟର ହେଇଛନ୍ତି ଏମାନେ ସବୁ, ସେଥିପାଇଁ ମୁଁ ବି ଭାରି ଗର୍ବିତ।
ସାର୍, ଆପଣଙ୍କର ଶିକ୍ଷକ ଅନୁସାରେ ଯେତିକି ଆପଣ ପାରଦର୍ଶିତା ଲାଭ କରିଛନ୍ତି ବା ଖ୍ୟାତି ଅର୍ଜନ କରିଛନ୍ତି, ଜଣେ କଳାକାର ହିସାବରେ ମଧ୍ୟ କହିଛନ୍ତି, କୋଉଟା ଆପଣଙ୍କୁ ଅଧିକ ସନ୍ତୁଷ୍ଟି ଦେଇଥାଏ?
ମାନେ ଶିକ୍ଷକତା କରୁଥିବା ସମୟରେ ଶିକ୍ଷକତା ମାନେ ଶିକ୍ଷାଦାନଟା ମୋର ବେଶୀ ସନ୍ତୁଷ୍ଟି ଦିଏ। କାହିଁକି ନା ସେଇଥିରେ ଆମେ ପ୍ରତିପୋଷଣ ହେଇଥିଲୁ ହଁ, ନାଗରିକ ସୃଷ୍ଟି କରୁଥିଲୁ ଏବଂ ସେମାନଙ୍କୁ ଦେଖିଲେ ସେମାନେ ଆସନ୍ତି ବି, ଏବେ ସୁଦ୍ଧା ଘରକୁ ସବୁ ଆସନ୍ତି।
ଏବଂ
ଆଉ ତାପରେ ଏଇ ଅବସର ନେବା ପରେ ଏଇଥିରେ ଏଇ ଜଗନ୍ନାଥ ମୂର୍ତ୍ତି ଗଢ଼ୁଛି, ତାଙ୍କ ଆଶୀର୍ବାଦରୁ ମୁଁ ଆଜି ତାଙ୍କ ମୂର୍ତ୍ତି ଢେର ଆଡ଼କୁ ତିଆରି କରିକି ଦେଇଛି। ଆଉ ଶେଷ ଜୀବନଟା ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଆଶ୍ରୟ ଚରଣରେ ଆଶ୍ରୟ ନେଇଛି ଆଉ ସମର୍ପିତ ହେଇଛି।
ସାର୍, ଆପଣ ବିଭିନ୍ନ ଗୀତ ଲେଖନ୍ତି, ଗୀତି କବିତା ସବୁ ଲେଖନ୍ତି ଏବଂ ନିଜେ ତାକୁ ସ୍ୱର କରନ୍ତି, ନିଜେ ଗାଆନ୍ତି, ନିଜେ ମଧ୍ୟ ପିଲାଙ୍କୁ ଶିଖଉଥିବାର ମଧ୍ୟ ଆମେ ଦେଖିବାକୁ ପାଇଲୁ। ଏସବୁ କେଉଁଠୁ ଆପଣ ଶିଖିଲେ?
ସେଇ ସବୁ ଈଶ୍ୱରଙ୍କର ଇଏ, ଈଶ୍ୱରଙ୍କ ଦାନ। କେତେବେଳେ ଏମିତି ବସିଗଲେ ମନକୁ ଆସିଯିବ, ଏମିତି କହିଲେ।
ନାଟକ ମଧ୍ୟ କଣ ସବୁ ନାଟକ ଲେଖିଛନ୍ତି?
ନାଟକ ମଧ୍ୟ ଲେଖିଛି। ଜୟ ଯବାନ ଜୟ କିଷାନ, ଅମର ଶହୀଦ, ଆଉ ସବୁ ପତ୍ର ପତ୍ରିକାରେ ସବୁ ବିଭିନ୍ନ ସବୁ ଲେଖା ବାହାରେ।
କବିତା ଲେଖନ୍ତି?
କବିତା ଲେଖେ।
ଗଳ୍ପ?
ଗଳ୍ପ ବି ଲେଖେ।
କବିତା କାହା ଉପରେ ଆପଣ ବେଶ କରିକି ଲେଖନ୍ତି?
ବିଶେଷ କରି ଶିଶୁ କଥା ଉପରେ ବେଶୀ।
ଆଉ ଯୋଉ ଗଳ୍ପ ବା ନାଟକ?
ଗଳ୍ପ ନାଟକ ଏଇ ସାମାଜିକ ଇଏରେ କି ସବୁ ଲେଖେ।
ଆପଣ କୋଉ ନାଟକଟା ବେଶୀ ଭଲ ବା ପ୍ରଶଂସିତ ହେଇଛି ବୋଲି ଆପଣ?
ସେଇଟା ଜୟ ଯବାନ ଜୟ କିଷାନ, ଆଉ ଏ ଯେ ଶହୀଦ ଇନ୍ଦିରା ଗାନ୍ଧୀ, ଭୂତପୂର୍ବ ଇନ୍ଦିରା ଗାନ୍ଧୀଙ୍କ ବିଷୟରେ ଲେଖିଥିଲି, ଭାରି ମାନେ ହାତ ତାଳି ପଡ଼ିଗଲା। ସେ ମଞ୍ଚସ୍ଥ କରେ, ସେଗୁଡ଼ା ସବୁ ମଞ୍ଚସ୍ଥ ଯାହା ଲେଖିଛି ସେସବୁ। ଆଉ ଇଏ ମହିଷାମର୍ଦ୍ଦିନୀ ଏବେ ତ ଏଇ ଇଏରେ ପୁଣି କରି ଆସିଥିଲି, ନିଜେ ଲେଖିଥିଲି ଗୀତ ନାଟ୍ୟ ଇଏ କରିକି।
ଏଇ ଜେଲରେ କରି ଆସିଥିଲି। ଜେଲରେ ଯେ ସବୁ କଏଦୀମାନେ ଅଛନ୍ତି ନା, ସେ ମ୍ୟାଡ଼ାମ୍ ଡାକିଥିଲେ, ଜେଲର ଯେ ମ୍ୟାଡ଼ାମ୍ ଥିଲେ, ଭାରି ଭଲ ଲୋକ। ସେ ମୋତେ ଡାକିଥିଲେ, ଦେଇ କହିଲେ, ସାର୍, ଆମକୁ ସବୁ ଏମାନଙ୍କୁ ସବୁ ଟିକେ ଶିକ୍ଷା ଦିଅନ୍ତୁ। ମୋର ବି ବହୁତ ଟିକେ ଆଗ୍ରହ ବଢ଼ିଗଲା। ଆଉ ଯାହା ହଉ, ସେମାନଙ୍କୁ ଯାଇକି ବି ଏଇ ମାଟିର ମୂର୍ତ୍ତି ଆଉ ଇଏ ଡ୍ରଇଂ ଆଉ ସବୁ ସୋଲରେ ସବୁ ଯେ ବୋଇତ ବନ୍ଦାଣ ଇଏ ସମୟରେ ସେମାନଙ୍କୁ ତିଆରି ଶିଖି ଦେଇ ଆସିଥିଲି, ଯାହାଫଳରେ ସେମାନେ ହଁ ବହୁତ ପଇସା ରୋଜଗାର ବି କରିଛନ୍ତି ସେମାନେ। ସେ ପାଇଁ ସେ ମ୍ୟାଡ଼ାମକୁ ବହୁତ।
ସାର୍, ଆପଣ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ପାଇଛନ୍ତି, ଶିକ୍ଷା କ୍ଷେତ୍ରରେ ହେଉ, କଳା କ୍ଷେତ୍ରରେ ହେଉ ବା ସର୍ଜନାତ୍ମକ ଶକ୍ତି କ୍ଷେତ୍ରରେ ହେଉ, ଆପଣ ମଧ୍ୟ ତାର ଅଧିକାରୀ ଏବଂ ବହୁତ ସୃଷ୍ଟି ମଧ୍ୟ ଆପଣ କରିଛନ୍ତି। ଏ କ୍ଷେତ୍ରରେ ସରକାରଙ୍କ ତରଫରୁ କିଛି ପୁରସ୍କାର ପାଇବା, ଜଣେ ଭଲ ଶିକ୍ଷକ ବା ଜଣେ ଶିକ୍ଷକତା ସହିତ ବହୁ ଗୁଣର ଅଧିକାରୀ ହେଇପାରିଥିବାରୁ ସରକାରଙ୍କ ତରଫରୁ କିଛି ପୁରସ୍କାର ବା ମାନପତ୍ର ବା ପ୍ରୋତ୍ସାହନ ପାଇବା?
ସରକାରଙ୍କ ତରଫରୁ ସେମିତି ସେତେ ଇଏ ପାଇନି, କିନ୍ତୁ ନା।
ଆଦୌ ବି କିଛି ପାଇନାହାନ୍ତି?
କାହିଁକି ନା କେବଳ ଶିକ୍ଷକତା କରୁଥିବା ସମୟରେ ଆଦର୍ଶ ଶିକ୍ଷକ ଭାବରେ ଗୋଟେ ପୁରସ୍କୃତ ହେଇଥିଲି। ଆଉ ସବୁ ଅନ୍ୟାନ୍ୟ ସବୁ ଏଇ ସାମାଜିକ ଅନୁଷ୍ଠାନ ସବୁ, ଯେଉଁ ଦୀନକୃଷ୍ଣ ସ୍ମୃତି ପରିଷଦ ଆଉ ବାଲେଶ୍ୱର ଜ୍ଞାନ ରଞ୍ଜନ ଜ୍ଞାନପୀଠ ପୁରସ୍କାର, ଏଗୁଡ଼ାକ ସବୁ।
ଶେଷ କଥା ଜାଣିବା ପାଇଁ ଚାହିଁବି ଯେ ଏବେର ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ପୁଅ ଝିଅମାନେ ଅଛନ୍ତି, ଯେଉଁମାନେ କି ନିଜକୁ ଦିବ୍ୟାଙ୍ଗ ବୋଲି ଭାବିକିରି ଯେ ନା ମୁଁ ଜଣେ ଦିବ୍ୟାଙ୍ଗ, ମୁଁ କିଛି କରିପାରିବିନି, ମୋ ଦ୍ୱାରା କିଛି ହେଇପାରିବନି ବା ମୁଁ ଯଦି କରିବା ପାଇଁ ଯାଉଛି ମୋତେ ଅଡ଼ୁଆ ହେବ, ସେମାନଙ୍କ ପାଇଁ ଆପଣଙ୍କ ତରଫରୁ କ'ଣ ପରାମର୍ଶ ରହିବ, ଯେଉଁ ପରାମର୍ଶକୁ ପାଥେୟ କରି ସେମାନେ ନିଶ୍ଚିତ ଆପଣଙ୍କ ଭଳି ଦିନେ ଉନ୍ନତିର ବା ସକ୍ସେସର ଟପ୍ରେ ପହଞ୍ଚି ପାରିବେ?
ସେମାନଙ୍କ ପାଇଁ ମୋର ଏତିକି ଇଏ, ନିଜକୁ କେବେ ହୀନ ମନେ କରନ୍ତୁ, ଦିବ୍ୟାଙ୍ଗ ବୋଲି ଭାବିବା ଉଚିତ ନୁହେଁ।
ଦିବ୍ୟାଙ୍ଗ ବୋଲି
ଭଗବାନଙ୍କର ସେଟା ଆଶୀର୍ବାଦ ହଉ, ଅଭିଶାପ ହଉ, କିନ୍ତୁ ନିଜ କର୍ମ ଯେତିକି ସମ୍ଭବ ତୁମ ଦ୍ୱାରା ସେତିକି ନିଶ୍ଚୟ କରିଯାଅ, ନିଶ୍ଚୟ ତୁମେ ସଫଳତା ପାଇପାରିବ।
ସଫଳତା ନିଶ୍ଚିତ ଆମେ ମଧ୍ୟ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବୁ ଯେ ସେମାନେ ମଧ୍ୟ ଏଇ ସାର୍ଙ୍କୁ ନିଜର ପ୍ରେରଣା ଭାବିବେ ଏବଂ ଅନୁସରଣ କରିବେ। ସାର୍ ଯେମିତି ଆଜି ନିଜକୁ ଦିବ୍ୟାଙ୍ଗ ବୋଲି ନ ଭାବି ନିଜ ପ୍ରଚେଷ୍ଟା ବଳରେ, ପ୍ରଯତ୍ନ ବଳରେ, ନିଜ ସାଧନା ବଳରେ ଜଣେ, ଆମେ ମଧ୍ୟ ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ରହିଛନ୍ତି ସାରା ଦୁନିଆରେ, ସେମାନଙ୍କୁ ଆମେ ଏଇ ପରାମର୍ଶ ଦେବୁ ଯେ ସେମାନେ ସମସ୍ତେ ଏଇ ସାର୍ଙ୍କ ଭଳି ନିଜର ପ୍ରଚେଷ୍ଟା, ନିଜର ପ୍ରଯତ୍ନ ଜାରି ରଖନ୍ତୁ। କେବେ ମଧ୍ୟ ନିଜକୁ ଜଣେ ଦିବ୍ୟାଙ୍ଗ ବୋଲି ଭାବିକି ହୀନ ଭାବିବା ଯେ ନା ଆମ ଦ୍ୱାରା କିଛି ହେଇପାରିବନି, ଆମେ ଜଣେ ଦିବ୍ୟାଙ୍ଗ, ଆମେ ଏଇଟା କରିପାରିବୁନି, ସେଇଟା କରିପାରିବୁନି, ଆମ ପାଇଁ ଏଇଟା ପ୍ରତିବନ୍ଧକ ହେବ, ଆଦୌ ନୁହେଁ। ତାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଆମର ଆଦ୍ୟଚରଣ ସାର୍, ଯିଏକି ନିଜେ କରିକି ଦେଖେଇଛନ୍ତି। ଆପଣମାନେ ସାର୍ଙ୍କୁ ଫଲୋ କରନ୍ତୁ, ସାର୍ଙ୍କ ଭଳି ସାଧନାରେ ବ୍ରତୀ ରୁହନ୍ତୁ, କର୍ମରେ ବ୍ରତୀ ରୁହନ୍ତୁ, ନିଶ୍ଚିତ ଆପଣମାନେ ସଫଳତାର ଶିଖରରେ ପହଞ୍ଚି ପାରିବେ। ଏବଂ ଆମେ ମଧ୍ୟ ସରକାରଙ୍କୁ ଅନୁରୋଧ କରିବୁ ଯେ ସରକାର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବିଭିନ୍ନ ବ୍ୟକ୍ତିବିଶେଷକୁ ପୁରସ୍କୃତ କରୁଛନ୍ତି, ତ ଏଭଳି ଜଣେ ପ୍ରତିଭାକୁ ଯଦି ସରକାରଙ୍କ ପକ୍ଷରୁ ପୁରସ୍କୃତ କରାନଯାଏ, ସମ୍ବର୍ଦ୍ଧିତ କରାନଯାଏ, ତାହେଲେ ଆମେ ଧରିବୁ ଯେ ପ୍ରତିଭାର ଅବମାନନା କରୁଛନ୍ତି ରାଜ୍ୟ ସରକାର। ଦର୍ଶକ ବନ୍ଧୁ, ଆଜି ପାଇଁ ଆମ କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେଉଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।